କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ ଲଗାତାର ଖବର ପ୍ରସାରଣ ପରେ ଚେତିଲେ ସରକାର। ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିବେ ଖଣି ଓ ଜଙ୍ଗଲ ମନ୍ତ୍ରୀ। କିଛି ସମୟ ଭିତରେ ସୁନ୍ଦରଗଡ଼ରେ ପହଞ୍ଚିବେ ଦୁଇ ମନ୍ତ୍ରୀ। ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବା ନେଇ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ନୂଆ ରଙ୍ଗୀନ କାର୍ଡ ହିତାଧିକାରୀଙ୍କୁ ଇସ୍ୟୁ କରିବେ ବିଡିଓ ଏବଂ ମ୍ୟୁନିସିପାଲ କମିଶନର। କେନ୍ଦୁଝର ପାଟନା ତହସିଲରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନକୁ ବିରୋଧ। ଜମି ଅଧିଗ୍ରହଣ ପାଇଁ ପ୍ରଶାସନର ନୋଟିସ୍ ପରେ 18ଟି ଗାଁ ଲୋକଙ୍କ ଚରମ ବାଣୀ, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପଟ୍ଟା ଦାବିରେ ଗଣବିକ୍ଷୋଭ। ରାଜ୍ୟରେ ଆହୁରି 3 ଦିନ ରହିବ କାଳବୈଶାଖୀର ପ୍ରଭାବ। 23ରୁ ବଦଳିବ ପାଗ, 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 30 ତାରିଖ ଅକ୍ଷୟ ତୃତୀୟାରେ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସଭା କରିବ କଂଗ୍ରେସ। ଚାଷୀଙ୍କ ସମସ୍ୟା ନେଇ କରିବେ ଆଲୋଚନା। ଚାଷୀଙ୍କ ସହ ମିଶି କରିବ ଆନ୍ଦୋଳନ। କୋରାପୁଟ ବୈପାରିଗୁଡ଼ା ଲଙ୍ଗଲପାଟନା ଘାଟିରେ ଓଲଟିଲା ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍। ରାଇଘରରୁ ତେଲେଙ୍ଗାନା ଯାଉଥିବା ବେଳେ ଅଘଟଣ। ଟ୍ରକ୍ ତଳେ ଚାପି ହୋଇଛି ଡ୍ରାଇଭର। ଉଦ୍ଧାର କାର୍ଯ୍ୟ ଜାରି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 35ଟି ଫିକ୍ସ ଡୋଜ୍ କମ୍ବିନେସନ ଔଷଧ ଉପରେ ଲାଗିଲା କଟକଣା। ପେନକିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଡିପ୍ରେସନ ଭଳି ମେଡିସିନର ଉତ୍ପାଦନ ଏବଂ ବିକ୍ରୟ ଉପରେ ରୋକ।